Welcome everybody. ଆଜି ଆମେ ଚତୁର୍ଥ ଶ୍ରେଣୀର ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଜ୍ଞାନ ପାଠର ଆମ ଖାଦ୍ୟ ବିଷୟକୁ ଆଲୋଚନା କରିବା। ଫାଷ୍ଟ, ଆମ ଖାଦ୍ୟ କ'ଣ? ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁବେଳେ କାର୍ଯ୍ୟ କରିଥାଏ। ସେଇ କାର୍ଯ୍ୟ ପାଇଁ ଶକ୍ତି ନିତ୍ୟାନ୍ତ ଆବଶ୍ୟକ। ଏହି ଶକ୍ତି ଆମେ କେଉଁଠୁ ପାଉ? ଏହି ଶକ୍ତି ଆମେ ଖାଦ୍ୟରୁ ପାଉ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ହୋଇଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିଲା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସହାୟକ ହୁଏ। ଆଉ କେତେକ ଖାଦ୍ୟ ଅଛନ୍ତି ଯାହାକୁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି କହିଥାଉ। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟ ସାର କୁହାଯାଏ। ଖାଦ୍ୟ ସାର କାହାକୁ କୁହାଯାଏ? ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହାଯାଏ। ଖାଦ୍ୟ ସାର ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ। ଶ୍ୱେତସାର କାହାକୁ କୁହାଯାଏ ପ୍ରଥମେ ଦେଖିବା। ଶ୍ୱେତସାର ଖାଦ୍ୟ ଖାଇଲେ ଆମକୁ ଶକ୍ତି ଯୋଗାଏ, କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ତୁମେ ସାଧାରଣତଃ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଅର୍ଥାତ୍ ଭାତ, ରୁଟି, ଡାଲି, କ୍ଷୀର, ମାଛ, ମାଂସ, ଅଣ୍ଡା, ଚୁଡ଼ା, ଗୁଡ଼, ଫଳମୂଳ ଇତ୍ୟାଦି ଖାଇଥାଉ। ମାତ୍ର ତୁମକୁ କେଉଁ ଗୁଡ଼ିକ ଖାଇଲେ ମିଠା ଲାଗେ, ତାର କେବେ ତାଲିକା କରିଛ? ଚୁଡ଼ା, ଭାତ, ରୁଟି, ଗୁଡ଼, ଚିନି, ସୁଜି, ମକା ଇତ୍ୟାଦି ଖାଇଲେ ତୁମମାନଙ୍କ ପାଟିକୁ ମିଠା ଲାଗେ। ତେଣୁ ଆମେ ଶ୍ୱେତସାର କାହାକୁ କୁହାଯାଏ ଜାଣିବା। ଭାତ, ରୁଟି, ଆଳୁ, ଚୁଡ଼ା, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ପାଟିକୁ ମିଠା ଲାଗେ। ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ କ'ଣ ଥାଏ? ଶ୍ୱେତସାର ଥାଏ। ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହି ଜାତୀୟ ଖାଦ୍ୟ ଆମ ଶରୀରର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ତା ଛଡ଼ା ଆମେ ଏଥିରୁ ଶକ୍ତି ପାଇଥାଉ। ତେଣୁ ଶ୍ୱେତସାରର ଉଦାହରଣ ଚୁଡ଼ା, ଭାତ, ଗୁଡ଼, ଆଳୁ ଇତ୍ୟାଦି। ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ତେଣୁ ଆମେ ଜାଣିଲେ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଶ୍ୱେତସାରର କାର୍ଯ୍ୟ ହେଉଛି ଶରୀର ଗଠନରେ ସାହାଯ୍ୟ କରେ ଏବଂ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ତେଣୁ ପରିଶ୍ରମୀ ଲୋକମାନେ ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି। ନେକ୍ସଟ ଆମେ ସ୍ନେହସାର କ'ଣ ସେ ବିଷୟରେ ଆଲୋଚନା କରିବା। ସ୍ନେହସାର ଅର୍ଥାତ୍ ତେଲିଆ ଜିନିଷ। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାରେ। ତେଣୁ ଏହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଅଧିକ ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ, ଶରୀରକୁ ଚିକଣ ରଖେ, ଶରୀରର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଆଉ ଥରେ ସ୍ନେହସାର କ'ଣ ଜାଣିବା। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ତେଲିଆ ଅଂଶ ଥାଏ, ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏହାର କାର୍ଯ୍ୟ କ'ଣ? ଶରୀରକୁ ଶକ୍ତି ଯୋଗାଏ, ଶରୀରକୁ ଚିକଣ ରଖେ, ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ନେକ୍ସଟ ଆମେ ପୁଷ୍ଟିସାର ବିଷୟରେ ପଢ଼ିବା। ଶ୍ୱେତସାର, ସ୍ନେହସାର ପରି ପୁଷ୍ଟିସାର ଏକ ମୁଖ୍ୟ ଉପାଦାନ। ପୁଷ୍ଟିସାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ପ୍ରାଣୀଜ ପୁଷ୍ଟିସାର, ଉଦ୍ଭିଦଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର କ'ଣ? ପ୍ରାଣୀଠାରୁ ମିଳୁଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ଯେପରି କ୍ଷୀର, ଆମେ ଗାଈଠାରୁ କ୍ଷୀର ଖାଏ, କୁକୁଡ଼ା ଠାରୁ ଅଣ୍ଡା ପାଉ, ମାଛ, ମାଂସ, ଛେନା, ଦହି, ଘିଅ, ଚର୍ବି ଇତ୍ୟାଦି ପ୍ରାଣୀଜ ପୁଷ୍ଟିସାର। ଉଦ୍ଭିଦଜ ପୁଷ୍ଟିସାର ହେଉଛି ଯେଉଁଗୁଡ଼ିକ ଉଦ୍ଭିଦ ଠାରୁ ମିଳେ, ତାହାକୁ ଉଦ୍ଭିଦଜ ପୁଷ୍ଟିସାର କୁହାଯାଏ। ଯେପରି ମୁଗ, ବିରି, ହରଡ଼, କୋଳଥ, ଚଣା, ବୁଟ, ଶିମ୍ବ, ମଟର ଇତ୍ୟାଦି।
ପୁଷ୍ଟିସାର ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ, ଯେପରି ସ୍ନାୟୁ, ବାଳ, ନଖ ଗଠନ କରିଥାଏ। ଆମ ଶରୀରର କ୍ଷୟକୁ ମଧ୍ୟ ପୂରଣ କରିଥାଏ, ଅର୍ଥାତ୍ କାଟି ଯାଇଥିବା ଜାଗାକୁ ଇଏ ପୂରଣ କରିଥାଏ। ଏହା ବ୍ୟତୀତ ଶରୀରର ଉପଯୁକ୍ତ ଗଠନ କରିବାରେ ସାହାଯ୍ୟ କରେ। ତେଣୁ ଛୋଟ ପିଲାମାନଙ୍କୁ ସାଧାରଣତଃ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ କୁହାଯାଏ। ସଂକ୍ଷିପ୍ତରେ ଆମେ ପୁଷ୍ଟିସାର ଖାଦ୍ୟକୁ ଆଉ ଥରେ ଜାଣି ରଖିବା। ପୁଷ୍ଟିସାର ଦୁଇ ପ୍ରକାର, ପ୍ରାଣୀଜ ପୁଷ୍ଟିସାର, ଉଦ୍ଭିଦଜ ପୁଷ୍ଟିସାର। ପୁଷ୍ଟିସାର ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଆଦି ଗଠନ କରିଥାଏ, ଶରୀର କ୍ଷୟ ପୂରଣରେ ସାହାଯ୍ୟ କରେ। ନେକ୍ସଟ ଆମେ ଜୀବସାର ବିଷୟରେ ଜାଣିବା। ଜୀବସାର ଖାଦ୍ୟରେ ପ୍ରତ୍ୟେକ ଖାଦ୍ୟରେ ଅଳ୍ପ ପରିମାଣରେ କିଛି ବିଶେଷ ଉପାଦାନ ଥାଏ, ଯାହା ଆମକୁ ରୋଗ ପ୍ରତିରୋଧ କରିବାକୁ ଶକ୍ତି ବୃଦ୍ଧି କରେ। ଏହାକୁ ଭିଟାମିନ୍ ବା ଜୀବସାର କହନ୍ତି। ଜୀବସାରର ଉଦାହରଣ ହେଉଛି ସମସ୍ତ ପ୍ରକାରର ଫଳ, ପନିପରିବା, କ୍ଷୀର, କଲିଜା, ତଟକା ଶାଗ ଇତ୍ୟାଦି। ତେଣୁ ଜୀବସାର ଖାଇବା ନିତାନ୍ତ ଆବଶ୍ୟକ। ଜୀବସାର ଆମ ଦେହକୁ ନିରୋଗ ରଖିବା ସହିତ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଆମ ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏକାନ୍ତ ଆବଶ୍ୟକ। ତେଣୁ ଆଜିକାଲି ଅଧିକ ପରିମାଣରେ ଫଳ ଓ ସାଲାଡ଼ ଖାଇବାକୁ ଅନୁରୋଧ କରାଯାଉଛି। ଆମେ ମନେ ରଖିବା ଉଚିତ ଯେ ପନିପରିବାକୁ ଅଧିକ ସିଝାଇଲେ ବା କାଟି ଅଧିକ ସମୟ ପାଣିରେ ଭିଜାଇ ରଖିଲେ ସେଥିରୁ ଭିଟାମିନ୍ ନଷ୍ଟ ହୋଇଯାଏ। ଏବଂ ଭିଟାମିନ୍ ମଧ୍ୟ ବିଭିନ୍ନ ପ୍ରକାର ଅଛି, Vitamin A, B, C, D, E, K। ଆମେ କେବଳ ଭିଟାମିନ୍ ଜାତୀୟ ଖାଦ୍ୟର ଉଦାହରଣକୁ ଦେଖିବା। ଭିଟାମିନ୍ ଏ ଜାତୀୟ ଖାଦ୍ୟ ହେଉଛି କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ ଇତ୍ୟାଦି। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ ଇତ୍ୟାଦି। ଭିଟାମିନ୍ ସି ସମସ୍ତ ଫଳ, ପନିପରିବା, ସବୁଜ ଜିନିଷ, ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି ମାଂସ, ଅଣ୍ଡା, ଛୋଟ ଛୋଟ ମାଛ, ଲହୁଣୀ, କଡ୍ ଲିଭର ଅଏଲ୍। ଆହୁରି ମଧ୍ୟ ସୂର୍ଯ୍ୟକିରଣରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ତା ଛଡ଼ା ମଧ୍ୟ ଭିଟାମିନ୍ ଇ, ଭିଟାମିନ୍ କେ ମଧ୍ୟ ଥାଏ। ତେଣୁ ସମସ୍ତ ଜାତୀୟ ଭିଟାମିନ୍ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ସେଥିପାଇଁ ସମସ୍ତ ପରିବା ଖାଇବା ଆବଶ୍ୟକ। ନେକ୍ସଟ, ଧାତୁସାର ବା ଧାତବ ଲବଣ। ଯେଉଁ ଖାଦ୍ୟକୁ କାଟି ପାଣିରେ ପକାଇଲେ ତାହାର ରଙ୍ଗର ପରିବର୍ତ୍ତନ ଘଟେ, ସେଥିରେ ଅଧିକ ପରିମାଣରେ ଜୀବସାର ଏବଂ ଧାତୁସାର ଥାଏ, ଯେପରି ଚୁନା ମାଛ, କଦଳୀ, ଶାଗ ଇତ୍ୟାଦି। ତା ଛଡ଼ା ଆମେ ଲୁଣ ପଡ଼ିନଥିବା ଖାଦ୍ୟକୁ କେବେ ହେଲେ ଖାଇପାରୁନାହୁଁ, କାରଣ ଏହା ପାଟିକୁ ଅସୁସ୍ୱାଦୁ ଲାଗେ। ତେଣୁ ଲୁଣ ଏକ ପ୍ରକାର ଧାତୁସାର। ପ୍ରାୟତଃ ପ୍ରତ୍ୟେକ ଖାଦ୍ୟରେ ଧାତୁସାର ଥାଏ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ନେକ୍ସଟ, ଜଳ। ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟରେ ଜଳ ଅଂଶ ଥାଏ, ଏହା ଆମ ରକ୍ତକୁ ଯାଏ। ଆମେ ପାଣି ନ ପିଇଲେ ଆମର ଖାଦ୍ୟ ଠିକରେ ହଜମ ହେବ ନାହିଁ, ଆମ ଶରୀରର ରକ୍ତ ସଞ୍ଚାଳନ ହୋଇପାରିବ ନାହିଁ। ତେଣୁ ଆମେ ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ନିତାନ୍ତ ଆବଶ୍ୟକ। ଆମେ ଖାଉଥିବା ସମସ୍ତ ଖାଦ୍ୟରେ ଅନେକ ପରିମାଣରେ ଜଳ ଥାଏ। ତେଣୁ ଆମେ ଅଧିକ ପରିମାଣରେ ତରଭୁଜ, କାକୁଡ଼ି, ଫୁଟି କାକୁଡ଼ି, ଅଙ୍ଗୁର, ଜାମରୁଳୁ ଆଦି ଫଳ ଖାଇବା ଉଚିତ। ନେକ୍ସଟ ଆମେ ସୁଷମ ଖାଦ୍ୟ କ'ଣ ଜାଣିବା। ଆମେ ଯଦି କେବଳ ଭାତ ଖାଇବା, ତେବେ ଆମ ଦେହକୁ କେବଳ ଶ୍ୱେତସାର ଯିବ, ତାହା କେବଳ ଗୋଟିଏ କାର୍ଯ୍ୟ କରିବାକୁ ସକ୍ଷମ ହେବ। ତେଣୁ ଆମେ ଗୋଟିଏ ପ୍ରକାର ଖାଦ୍ୟର ଆବଶ୍ୟକତା ରଖିବା ନାହିଁ।
ଗୋଟିଏ ପ୍ରକାର ଖାଦ୍ୟରେ ଶରୀରର ଆବଶ୍ୟକତା ଅନୁଯାୟୀ ଖାଦ୍ୟସାର ନଥାଏ, ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇଲେ ଶରୀର ପାଇଁ ଆବଶ୍ୟକ ପରିମାଣରେ ଖାଦ୍ୟସାର ମିଳିଥାଏ। ଫଳରେ ଶରୀର ସୁସ୍ଥ, ସବଳ ଓ ରୋଗମୁକ୍ତ ରହେ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇବା ଉଚିତ। ତାହେଲେ ଆମେ ଜାଣିବା ସୁଷମ ଖାଦ୍ୟ କ'ଣ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ଶ୍ୱେତସାର କୁହାଯାଏ, ସରି, ସୁଷମ ଖାଦ୍ୟ କୁହାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଦେଖି ଚାଲନ୍ତୁ। ଧନ୍ୟବାଦ।